ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମ ସମସ୍ତଙ୍କୁ ଆଜି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେମାନେ ପଲିନୋମିଆଲ ମାନଙ୍କର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ଗଣିତରେ ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଲ ସମ୍ବନ୍ଧରେ ପୁଣି ଥରେ ଆଲୋଚନା କରିବା। ଦେଖ, ଏ ପ୍ଲସ୍ ବି ଗୁଣନ ସି ପ୍ଲସ୍ ଡି, ଏହାକୁ ଆମେ କିପରି ଲେଖୁଛୁ? ସମାନ ଏ ଗୁଣନ C plus D plus B ଗୁଣନ C plus D. ପ୍ରଥମେ ଲେଖାଯାଇଥିବା ବୀଜଗଣିତିକ ରାଶିର ପ୍ରଥମ ପଦ ସହିତ ଦ୍ୱିତୀୟ ରାଶିକୁ ଗୁଣନ କରୁଛୁ। ତାପରେ ପ୍ରଥମେ ଲେଖାଯାଇଥିବା ବୀଜଗଣିତ ରାଶିର ଦ୍ୱିତୀୟ ପଦ ସହିତ ଦ୍ୱିତୀୟ ବୀଜଗାଣିତିକ ରାଶିକୁ ଆମେ ଗଣନା କରୁଛୁ। ଏହାପରେ ପୁଣି ଆମେ ସରଳ କରିଦେଉଛୁ ବଣ୍ଟନ ନିୟମ ଅନୁସାରେ। A into C plus A ଗୁଣନ ସି ପ୍ଲସ୍ ଏ ଗୁଣନ ଡି ପ୍ଲସ୍ ବି ଗୁଣନ C, B into C plus B ଗୁଣନ ଡି। ଏଠି ତାର ଉତ୍ତର ଅଛି। ପଲିନୋମିଆଲ ମାନଙ୍କର ଗୁଣନ କଲା ସମୟରେ ଏ ପଦ୍ଧତି ଆମେ ପ୍ରୟୋଗ କରିବା। ଦେଖ, x minus 1 into x plus 1, x minus 1 into x plus 1। ଏ ଗୁଣନ କଲା ସମୟରେ ଅନେକ ସମୟରେ ପଲିନୋମିଆଲ ମାନଙ୍କର ଗୁଣନ କଲା ସମୟରେ ଦୁଇଟି ପଲିନୋମିଆଲ ମଧ୍ୟରେ ଯଦି ଗୁଣନ ଚିହ୍ନ ଦିଆଯାଏ ନାହିଁ, ଆମେ ଗୁଣନ ବୋଲି ଧରିନେବା। ଏହାକୁ ଆମେ ଲେଖିବା ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1, ମାଇନସ୍ ଚିହ୍ନ ଅଛି, ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1 ସମାନ ଏକ୍ସ ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର, ଏକ୍ସର ଦ୍ୱିତୀୟ ଘାତ। ଯେତେ ଥର ଅଛି ଏକ୍ସ ବା ଆକ୍ଷରିକ ସଂକେତ, ସେତିକି ଥର ସଂଖ୍ୟା ବା ଯେତିକି ରିପିଟ୍ ହେଇଛି, ବାରମ୍ବାର ଅଛି, ତାକୁ ଘାତ କରିଦେବା ଆଉ ଆକ୍ଷରିକ ସଂକେତକୁ ଆଧାର ଲେଖିବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ 1 ଏକ୍ସ ମାଇନସ୍ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ ଏକ୍ସ ମାଇନସ୍ 1 ଗୁଣନ plus 1 equal to minus 1। ଏଠାରେ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ଆମେ ଯଦି ସରଳ କରୁଛେ, ଏଗୁଡ଼ିକୁ ବାଦ ଦେବା, ଆମେ ପାଇବା ଏକ୍ସ ସ୍କୋୟାର ମାଇନସ୍ 1। ଏଇଟା ହେବ ଉତ୍ତର। ବର୍ତ୍ତମାନ ପିଲାମାନେ, ଆମେ 2x plus 3 polynomial ସହିତ ଅନ୍ୟ ଏକ polynomial x square minus 2x plus 5ର ଗଣନା କରିବା। ଆସ, ଆମେ କେମିତି ଲେଖିବା ଆଲୋଚନା କରିବା। ଆମେ ଲେଖିବା, ଦେଖ, ଏଠାରେ ପ୍ରଥମ ପଲିନୋମିଆଲରେ ଦୁଇଟି ପଦ ଅଛି, ଦ୍ୱିତୀୟ ପଲିନୋମିଆଲରେ ତିନିଟି ପଦ ଅଛି। ପ୍ରଥମ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ଦ୍ୱିତୀୟ ପଲିନୋମିଆଲକୁ ଗଣନା କରିବା ଏବଂ ପରବର୍ତ୍ତୀ ସୋପାନ ଗୁଡ଼ିକରେ ପୁଣି ବଣ୍ଟନ ନିୟମ ପ୍ରୟୋଗ କରି ସରଳ କରିବା। ଏଠି ଦେଖ, 2x ଗୁଣନ x square minus 2x plus 5, ତାପରେ ପ୍ଲସ୍ 3 ଗୁଣନ x square minus 2x plus 5 ସମାନ 2x ଗୁଣନ ଏକ୍ସ ସ୍କୋୟାର ସମାନ ଲେଖିବା 2 ଏକ୍ସର ଘାତ 3 ଏକ୍ସ କ୍ୟୁବ୍, 2x ଗୁଣନ minus 2x equal to minus 4 ଏକ୍ସର ଦ୍ୱିତୀୟ ଘାତ ଏକ୍ସ ସ୍କୋୟାର।
ସଂଖ୍ୟାକୁ ସଂଖ୍ୟା ଗୁଣନ କରିଦେଲେ, ଅକ୍ଷର ସଂକେତ ଗୁଡ଼ିକୁ ଅକ୍ଷର ସଂକେତ ସହିତ ଗୁଣନ କଲେ। ତାପରେ 2x plus 5 equal to 10x। ତାପରେ ପ୍ଲସ୍ 3 ବା 3, 3 ଗୁଣନ x square plus 3 x square plus 3 ଗୁଣନ minus 2x minus 6x plus 3 ଗୁଣନ ପ୍ଲସ୍ 5 ପ୍ଲସ୍ 15। ଏହାକୁ ସରଳ କରିଦେବା, ସଦୃଶ ପଦମାନଙ୍କ ପାଖାପାଖି ଲେଖିଦେବା। ଏଠାରେ ସଦୃଶ ପଦମାନଙ୍କ ପାଖାପାଖି ନ ଲେଖି ମଧ୍ୟ ଆମେ ସରଳୀକୃତ ଉତ୍ତର ଲେଖିପାରିବା। ଦେଖ, 2x cube ର ସଦୃଶ ପଦ ନାହିଁ, ତେଣୁ ପ୍ରଥମେ ଏହାକୁ ଲେଖିଦେବା। ତାପରେ minus 4x square plus 3x square, ଏହାର ସରଳୀକୃତ ମାନ ହେଉଛି ମାଇନସ୍ ଏକ୍ସ ସ୍କୋୟାର ଲେଖିବା। ତାପରେ plus 10x minus 6x, ମୂଲ୍ୟ ଲେଖିବା 4x plus 4x। ତାପରେ ସଂଖ୍ୟା ଗୋଟିଏ ଅଛି, ପ୍ଲସ୍ 15, କନଷ୍ଟାଣ୍ଟ ପଲିନୋମିଆଲ, ଧ୍ରୁବକ ପଲିନୋମିଆଲ କୁହାଯାଏ। ଆମେ ଲେଖିଦେବା ପ୍ଲସ୍ 15। ଏହା ହେବ ଉତ୍ତର। ଏଇ ଦୁଇଟି ପଲିନୋମିଆଲର ଗୁଣଫଳ। ପଲିନୋମିଆଲ ମାନଙ୍କର ଗୁଣନ ସମ୍ବନ୍ଧରେ ଆମେ କିଛି ଧାରଣା ପାଇଛେ। ବର୍ତ୍ତମାନ ଏଇ ଦୁଇଟି ପଲିନୋମିଆଲର ଗୁଣଫଳ ଆମେ ନିର୍ଣ୍ଣୟ କରିବା। ଏ ଗୁଣଫଳ ନିର୍ଣ୍ଣୟ କଲା ସମୟରେ କିପରି ଲେଖାଯାଇଛି ତା ତୁମେ ମନେ ମନେ ଅନୁଶୀଳନ କରିବ। ଆମେ ଏହାକୁ ବିଶେଷ ଆଲୋଚନା କରିବା ନାହିଁ, କେଉଁ ପଦ ସହିତ କେଉଁ ପଦ ଗୁଣନ କରାଗଲା, କେଉଁଠି ଆଧାର କେଉଁଠି ଘାତ ଲେଖାଗଲା, ଏ ସମ୍ବନ୍ଧରେ ବିଶେଷ ଆଲୋଚନା କରିବା ନାହିଁ। ଗୁଣଫଳଟିକୁ ଆମେ ଲେଖିଦେବା। ଆମେ ଲେଖିବା ମାଇନସ୍ ଏକ୍ସ ଗୁଣନ x square minus 5x minus 2, ତାପରେ ମାଇନସ୍ 3 ଗୁଣନ x square minus 5x minus 2 ସମାନ minus x to the power 3 x cube plus minus minus plus ଲେଖିବା 5 x square minus minus plus 2x minus 3 x square minus minus plus plus 15x minus minus plus ଦେବା 3 into 6 plus 6। ଆମେ ସଦୃଶ ପଦମାନଙ୍କ ଯୋଗ କରିବା, ପାଖାପାଖି ନ ଲେଖିଲେ ବି ଅସୁବିଧା କିଛି ନାହିଁ। Equal to minus x cube plus 5x square minus 3x square plus 2x square plus 2x plus 15x plus 17x minus 6। ଏହା ହେଲା ଏଇ ଦୁଇଟି ପଲିନୋମିଆଲର ଗୁଣଫଳ। ବର୍ତ୍ତମାନ ପିଲାମାନେ ପଲିନୋମିଆଲ ମାନଙ୍କର ଗୁଣନ ସମ୍ବନ୍ଧରେ ଏଠି ଆଲୋଚନା କଲେ, ତୁମେମାନେ କେତୋଟି ପ୍ରଶ୍ନର ଉତ୍ତର ଲେଖିବ। 2x plus 5 ଗୁଣନ x square minus 7x plus 2, ଆଉ ଗୋଟେ ଗୁଣନ ଲେଖିବ minus 3x plus 1 ଗୁଣନ minus 2x square plus x plus 6। ଏ ଗୁଣନମାନଙ୍କୁ ତୁମେ ସମ୍ପାଦନା କଲା ପରେ ପଲିନୋମିଆଲ ସମ୍ବନ୍ଧରେ ଅନେକ କିଛି ଜାଣିପାରିବ, ସେମାନଙ୍କର କିପରି ଗଣନା କ୍ରିୟା କରାଯାଏ।